ସକାଳ ହେଲେ ହିନ୍ଦୁ ଧର୍ମର ସବୁଠାରୁ ବଡ଼ ପର୍ବ ପ୍ରଭୁ ଶ୍ରୀରାମ ନବମୀ। କିନ୍ତୁ କିଛି କୁଚକ୍ରୀ ନିଷ୍ଠୁର ଧର୍ମ ବିରୋଧୀ ହିନ୍ଦୁମାନେ ହିନ୍ଦୁ ଜାତିର ନାଁକୁ ତଳିତଳାନ୍ତ କରି ଗୋ ତସ୍କରୀ କରୁଥିବା ଦେଖିବାକୁ ମିଳିଛି। ଆଜି ଠିକ୍ ଦିନ ଦ୍ୱିପହର ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ପଟୁ ଏକ ଗୋ ବୋଝେଇ କଣ୍ଟେନର ଆସୁଥିବାର ଖବର ପାଇଲେ ଗୋ ସେବକମାନେ, ଗୋରକ୍ଷକମାନେ ଉଦ୍ଧାର କରିଛନ୍ତି ପ୍ରାୟ 30ଟି ଗୋମାତାଙ୍କୁ। ଗୋମାଫିଆମାନେ କାହା ଆଶୀର୍ବାଦରେ ଏତେ ସାହସରେ ଦିନ ଦ୍ୱିପହରେ କଣ୍ଟେନର ସାହାଯ୍ୟରେ ଗୋ ଚାଲାଣ କରୁଛନ୍ତି ଗୋମାଫିଆମାନେ? ସୂଚନା ଅନୁସାରେ WB 28 A 6393 number ବିଶିଷ୍ଟ ଏକ ଟ୍ରକ୍ ମାଧ୍ୟମରେ କଣ୍ଟେନର ଭିତରେ ଦୁଇ ଥାକ କରି ନିଷ୍ଠୁର ଭାବରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଗୋ ଚାଲାଣ କରୁଥିବା ବେଳେ ଗୋରକ୍ଷକମାନଙ୍କ ଦ୍ୱାରା ଉଦ୍ଧାର ହେଲେ ପ୍ରାୟ 30ଟି ଗୋମାତା। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ପୁଆଣି ଛକ ନିକଟରେ ଉକ୍ତ କଣ୍ଟେନରଟିକୁ ଗୋସେବକମାନେ ଅଟକ ରଖିଥିଲେ। କିନ୍ତୁ ଝାରପୋଖରିଆ ଥାନା ଉପରେ ଗୋସେବକମାନଙ୍କର ଆସ୍ଥା ଏବଂ ଭରସା ନଥିବାରୁ ଉକ୍ତ କଣ୍ଟେନରଟିକୁ ନେଇ ଜିମା ଦେଲେ ନିକଟସ୍ଥ ବାଙ୍ଗରିପୋଷି ଥାନାରେ।
ଏଟା ହଉଛି ଏଇ କଣ୍ଟେନର ଖାଲି ଇଏ ଖାଲି ହୁଏ, ଖାଲି ଗାଡ଼ି, ବୁଝିଲା? ଗାଡ଼ି ସାଙ୍ଗରେ କୌଣସି କନେକ୍ସନ ନାହିଁ ଡାଲା।
ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।